Students, how are you? I think you will be fine. I am Rasmita. ବିଭିନ୍ନ ଏଣ୍ଟ୍ରାନ୍ସରେ ଆସିବାକୁ ଯାଉଥିବା ଓଡ଼ିଆ ବ୍ୟାକରଣ ବିଷୟର ବିଭିନ୍ନ ଟପିକ୍ ଗୁଡ଼ିକୁ ମୁଁ ଆପଣଙ୍କ ନିକଟରେ ବିସ୍ତୃତ ଭାବେ ଆଲୋଚନା କରିବି ଏବଂ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଏହିସବୁ ବିଷୟ କରିବା ପାଇଁ ଉତ୍ସାହିତ ହେବି। ଧନ୍ୟବାଦ। ସବୁ ଏଣ୍ଟ୍ରାନ୍ସ ପାଇଁ ଆମର ମୁଖ୍ୟତଃ ଓଡ଼ିଆ ବ୍ୟାକରଣ ଆବଶ୍ୟକ। ଓଡ଼ିଆ ବ୍ୟାକରଣ ବିଷୟର ପ୍ରଥମ ଟପିକ୍ ହେଉଛି ଧ୍ୱନି, ଲିପି, ବର୍ଣ୍ଣ। ଆଜି ଆମେ ସେଇ ଧ୍ୱନି, ଲିପି, ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଆମ ଟପିକ୍ ନାଁ ହେଲା ଧ୍ୱନି, ଲିପି, ବର୍ଣ୍ଣ। ଏଠି ଆମେ ଲେଖିଦେବା ଧ୍ୱନି, ଲିପି, ବର୍ଣ୍ଣ। ପ୍ରଥମେ ଆମେ ଆସିବା ଧ୍ୱନି ପାଖକୁ। ଧ୍ୱନି କହିଲେ ଆମେ କ'ଣ ବୁଝିବା? ପ୍ରଥମତଃ ପ୍ରତ୍ୟେକ ଜୀବଜନ୍ତୁ ହୁଅନ୍ତୁ, ଗଛଲତା ହୁଅନ୍ତୁ, ମଣିଷ ହୁଅନ୍ତୁ, ପ୍ରତ୍ୟେକ କିଛି ନା କିଛି ଶବ୍ଦ କରିଥାନ୍ତି। ସେଇ ଶବ୍ଦ ଗୁଡ଼ିକୁ ଆମେ ଧ୍ୱନି କହିପାରିବା। ଯେମିତିକି ଗୋଟିଏ ଗଛ ଭାଙ୍ଗିଯିବ, କେମିତି ଶବ୍ଦ କରିବ? ମଡ଼ମଡ଼। କୁକୁରଟେ ଆସିବ, ଭୁକିବ, ସିଏ ବି ଶବ୍ଦ କରିବ ଭୋ ଭୋ। ଚଢ଼େଇ, ମନେକର କାଉ କଥା ଚିନ୍ତା କରିବା, ସିଏ ବି ବୋବେଇବ କା କା। ଏସବୁ ହେଉଛି ଧ୍ୱନି। ତେଣୁ ପ୍ରତ୍ୟେକ ଜୀବଜନ୍ତୁଙ୍କର ସମସ୍ତେ ଧ୍ୱନି ସୃଷ୍ଟି କରିଥାନ୍ତି। ତେଣୁ ଧ୍ୱନି କାହିଁକି ସୃଷ୍ଟି କରିଥାନ୍ତି? ସେମାନେ ନିଜର ମନର ଭାବକୁ ଅନ୍ୟ ପାଖରେ ପ୍ରକାଶ କରିଥାନ୍ତି ଧ୍ୱନି ମାଧ୍ୟମରେ। ତେଣୁ ଧ୍ୱନି ହେଉଛି ଆମର ଭାବ ପ୍ରଦାନର ମାଧ୍ୟମ। ସମସ୍ତ ଜୀବଜନ୍ତୁ, ଗଛଲତା ସମସ୍ତଙ୍କର ଧ୍ୱନି ରହିଛି। ତା ଆଦିଙ୍କର ଧ୍ୱନି ରହିଛି। ଏବଂ ଏହି ଧ୍ୱନିରୁ ଆମର ଭାଷା ସୃଷ୍ଟି ହୋଇଥାଏ। ବିଭିନ୍ନ ପ୍ରକାର ଧ୍ୱନି ଗୁଡ଼ିକ ମିଶି ଅର୍ଥ ପ୍ରକାଶ କଲେ ଆମର ଏଇଟା ଭାଷାରେ ପରିଣତ ହୁଏ, ଯାହାଫଳରେ କି ମାନବ ତା'ର ଧ୍ୱନି ମାଧ୍ୟମରେ ବିଭିନ୍ନ ଲୋକମାନଙ୍କ ସହ ଭାବର ଆଦାନ ପ୍ରଦାନ କରିଥାଏ, ସମ୍ପର୍କ ସ୍ଥାପନ କରିଥାଏ। ଧ୍ୱନି ପରେ ଆମେ ଆସିବା ବର୍ଣ୍ଣ ପାଖକୁ। ବର୍ଣ୍ଣ କହିଲେ କ'ଣ ବୁଝିବା? ଏ ଯେଉଁ ଧ୍ୱନି ସୃଷ୍ଟି କରୁଛନ୍ତି ସବୁ ଜୀବଜନ୍ତୁ, ମନୁଷ୍ୟ, ତା'ର ଲିଖିତ ରୂପକୁ ଆମେ କହିପାରିବା ବର୍ଣ୍ଣ। ତେଣୁ ଧ୍ୱନିର ଲିଖିତ ରୂପ ହେଲା କ'ଣ? ବର୍ଣ୍ଣ। ତେଣୁ ଆମେ ପଏଣ୍ଟ କରିବା, ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣକୁ ଆମେ ଆଉ କ'ଣ କହିପାରିବା? ଅକ୍ଷର ବି କହିପାରିବା। ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାର ବର୍ଣ୍ଣ ଅଛି। ଯେମିତିକି ଇଂଲିଶର ବର୍ଣ୍ଣ ସବୁ କିଏ? A B C D E F G, ଏମିତି ଜେଡ଼୍ ଯାଏଁ। ହିନ୍ଦୀର ବି ସେମିତି ବର୍ଣ୍ଣ ଅଛି, ହିନ୍ଦୀ ଅ ଆ ସବୁ ଅଛି। ସେମିତି ବିଭିନ୍ନ ପ୍ରକାର ଭାଷାର ବିଭିନ୍ନ ପ୍ରକାର ବର୍ଣ୍ଣ ରହିଛି। କିନ୍ତୁ ଆମ ଓଡ଼ିଆ ଭାଷାର କେତୋଟି ବର୍ଣ୍ଣ ଅଛି? 49ଟି। 49ଟି ବର୍ଣ୍ଣ ରହିଛି ଓଡ଼ିଆ ଭାଷାର। ଏହି ବର୍ଣ୍ଣ ଗୁଡ଼ିକର ଆକାର ଆଉ ଉଚ୍ଚାରଣରେ ପାର୍ଥକ୍ୟ ଦେଖାଯାଏ, କିନ୍ତୁ ପ୍ରତ୍ୟେକ ଭାଷାର ଅଲଗା ଅଲଗା ବର୍ଣ୍ଣ ରହିଛି। ଏହି ବର୍ଣ୍ଣ ସବୁ ମିଶିକି, 49ଟି ବର୍ଣ୍ଣ ମିଶିକି ବର୍ଣ୍ଣମାଳା ସୃଷ୍ଟି କରନ୍ତି ବା ବର୍ଣ୍ଣ ସମୂହ। ବର୍ଣ୍ଣ ସମୂହ କାହାକୁ କହିବା? ଏହି 49ଟି ବର୍ଣ୍ଣର ସମଷ୍ଟି ହେଉଛି ବର୍ଣ୍ଣ ସମୂହ ବା ବର୍ଣ୍ଣମାଳା। ସେସବୁ କିଏ? ଅ ପାଖରୁ ହିସାବ କରିବା। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ଏତିକି ଆମର 49ଟା ବର୍ଣ୍ଣ ସମୂହ ହେଲା ବର୍ଣ୍ଣମାଳା। ଏଇ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ନୋଟ୍ କରୁଥିବା, ଯାହା ନୋଟ୍ କରାହେଉଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଦୁଇ ଭାଗରେ କ'ଣ କ'ଣ? ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ପୁଣି ଆମେ କାହାକୁ କହିବା? ସ୍ୱର ବର୍ଣ୍ଣ ସେମାନଙ୍କୁ କହିବା ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥାନ୍ତି। ସେମାନଙ୍କର ଉଚ୍ଚାରଣ ପାଇଁ କୌଣସି ବର୍ଣ୍ଣର ଆବଶ୍ୟକତା ପଡ଼ିନଥାଏ। ଯେମିତିକି କ, କ ହେଲା ବ୍ୟଞ୍ଜନ ବର୍ଣ୍ଣ, କାହିଁକି ନା ସେ ଉଚ୍ଚାରଣ ହେବା ପାଇଁ ମନେକର ଏଇଠି ଆମେ ଲେଖିବା କ, କ ହଳନ୍ତ ଅ, ତେଣୁ ସେ ଉଚ୍ଚାରଣ ହେବା ପାଇଁ ଅର ସାହାଯ୍ୟ ନେଲା, ତେଣୁ ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ସ୍ୱର ବର୍ଣ୍ଣ କାହାକୁ କହିବା? ଯିଏ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେବା ପାଇଁ ଅନ୍ୟର କାହାର ସାହାଯ୍ୟ ନ ନେଇଥାନ୍ତି, ସେମାନେ ହେଲେ ସ୍ୱରବର୍ଣ୍ଣ। ତେଣୁ ମୋଟ ଉପରେ ଆମେ ଲେଖିବା ସ୍ୱରବର୍ଣ୍ଣ କାହାକୁ କହିବା? ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଉଦାହରଣ, ଏକ୍ଜାମ୍ପଲ୍, 11ଟି ସ୍ୱରବର୍ଣ୍ଣ ରହିଛି। ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ରହିଛି। କ'ଣ କ'ଣ ସେଗୁଡ଼ିକ? ଅ ପାଖରୁ ଓ ଔ ପର୍ଯ୍ୟନ୍ତ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏଇ 11ଟି ହେଲେ ଆମର ସ୍ୱରବର୍ଣ୍ଣ। ଏଇ 11ଟାକୁ ଛାଡ଼ିକି ଆଉ ଯେଉଁ 38ଟି ରହିଲେ, 49 ମଧ୍ୟରେ 11 ଗଲେ ଆଉ ରହିଲା 38। 38ଟି ଯେଉଁ ରହିଲେ ସେଗୁଡ଼ିକ ହେଲେ ସବୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ ସେମିତି କ'ଣ ଲେଖାଯାଇପାରିବ? ଯେଉଁ ବର୍ଣ୍ଣ ଗୁଡ଼ିକ, ଏଠି ଆମେ ଲେଖିବା ବ୍ୟଞ୍ଜନ ବର୍ଣ୍ଣ ଡେଫିନେସନ୍, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏକ୍ଜାମ୍ପଲ୍ ନେବା 38ଟି। କ ପାଖରୁ ଆରମ୍ଭ କରିବା। କ, ଖ, ଗ, ଘ ଉଚ୍ଚାରଣ କରି କେତେ ଯାଏଁ ଯିବା? ହ, କ୍ଷ, ୟ, ଲ ପର୍ଯ୍ୟନ୍ତ। ଏଇସବୁ ହେଲେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଯେମିତି କ ଉଚ୍ଚାରଣ ହେବା ପାଇଁ କ ଯୁକ୍ତ ଅ, ସେମାନେ କ, ଏଇଟା ସ୍ୱରବର୍ଣ୍ଣ ନା ନୁହଁ?
ତେଣୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କାହା ସାହାଯ୍ୟରେ ହେବେ? ସ୍ୱରବର୍ଣ୍ଣ ସାହାଯ୍ୟରେ ହେବେ। ପୁଣି ଆମେ ସ୍ୱରବର୍ଣ୍ଣ ପାଖକୁ ଆସିବା। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକରେ ହେଲା ସ୍ୱରବର୍ଣ୍ଣ ଦୁଇ ପ୍ରକାର। ଏକରେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ହ୍ରସ୍ୱ ସ୍ୱର ମାନେ ଆମେ କ'ଣ ବୁଝିବା ନା, ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେବା ପାଇଁ ଅଧିକ ସମୟ ନିଅନ୍ତି ସିଏ ହେଲେ ଦୀର୍ଘ ସ୍ୱର, ଆଉ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ପାଇଁ କମ୍ ସମୟ ନିଅନ୍ତି ସିଏ ହେଲେ ହ୍ରସ୍ୱ ସ୍ୱର। ଯେମିତିକି ଅ, ଅ କହିବା ପାଇଁ କମ୍ ସମୟ ଲାଗୁଛି, କିନ୍ତୁ ଆ ଆ କହିଲା ବେଳକୁ ଅଧିକ ସମୟ ନେଉଛି ନା ନାହିଁ? ସେମିତି ଇ, ଇ, ଉ, ଔ। ତେଣୁ ହ୍ରସ୍ୱ ସ୍ୱର ହେଲେ କମ୍ ସମୟ ନେବେ ଉଚ୍ଚାରଣ ପାଇଁ, ଦୀର୍ଘ ସ୍ୱର ଅଧିକ ସମୟ ନେବେ। କିଏ କିଏ ସବୁ ଯିବ ହ୍ରସ୍ୱ ସ୍ୱର? ଅ, ଇ, ଉ, ଆଉ ଗୋଟେ କିଏ ଯିବ? ରୁ। ଏଠି ଏ, ଐ, ଓ, ଔ, ଏତିକି ଆମର ଦୀର୍ଘ ସ୍ୱର। ତାହେଲେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ଗଲେ ଅ, ଇ, ହ୍ରସ୍ୱ ଉରୁ, ଦୀର୍ଘ ସ୍ୱରରେ ଗଲେ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏଠୁ ଆମେ ଗୋଟେ ପଏଣ୍ଟ ମନେ ରଖିବା, ଦୁଇଟି ଅକ୍ଷରକୁ ଆମର ସନ୍ଧି ଅକ୍ଷର କୁହାଯାଏ। କାହାକୁ କାହାକୁ କୁହାଯାଏ? ଐକୁ ଆଉ ଗୋଟେ ଔ। ଏ ଦୁଇଟା ହେଲା ସନ୍ଧି ଅକ୍ଷର। ଏ ଦୁଇଟାକୁ କ'ଣ କହିବା ଆମେ? ସନ୍ଧ୍ୟକ୍ଷର। ଏ ଦୁଇଟା ମିଶିକି ହେଇଛନ୍ତି, ଦୁଇଟା ଅକ୍ଷର ବର୍ଣ୍ଣ ମିଶିକି ହେଇଛନ୍ତି ବୋଲି ୟାଙ୍କୁ ସନ୍ଧି ଅକ୍ଷର କୁହାଯାଏ। ଯେମିତି ଐ ହେଇଛି ଅ ଯୁକ୍ତ ଇ, ଐ, ସେମିତି ଅ ଯୁକ୍ତ ଉ, ଔ। ତେଣୁ ଏ ଦୁଇଟା ହେଲା ସନ୍ଧି ଅକ୍ଷର। ତାପରେ ବ୍ୟଞ୍ଜନ ବର୍ଣ୍ଣକୁ ସେମିତି ଭାଗ କରାହେଇଛି ଦୁଇ ଭାଗରେ। ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଲା, ଏକରେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଦୁଇରେ ହେଲା ଅବର୍ଗୀୟ ବ୍ୟଞ୍ଜନ। ଏବେ ଆମେ ବର୍ଗୀୟ ବ୍ୟଞ୍ଜନ ବିଷୟରେ ଆଲୋଚନା କରିବା। ବର୍ଗୀୟ ବ୍ୟଞ୍ଜନ ମାନେ କ'ଣ ବୁଝିବା ଆମେ? ବର୍ଗୀୟ ବ୍ୟଞ୍ଜନ ମାନେ କିଛି ଗୋଟେ ଗ୍ରୁପ୍ ବନା ହେଇଥିବ, ବର୍ଗ କରାଯାଏ ଯେଉଁ ପୃଥକ କରିବା। ତେଣୁ ଗ୍ରୁପ୍ କରାହେଇଛି କେତୋଟି? 25ଟି। 25ଟି ବର୍ଣ୍ଣକୁ ନେଇକି ବର୍ଗୀୟ ବ୍ୟଞ୍ଜନ ବନା ହେଇଛି। 25ଟି ବର୍ଣ୍ଣକୁ ବର୍ଗରେ ଭାଗ କରି ବର୍ଗୀୟ ବ୍ୟଞ୍ଜନ ବନାଯାଇଛି। କ'ଣ କ'ଣ ସେ ଭାଗଟା? କ, ଚ, ଟ, ତ, ପ। ଏମିତି ମନେ ରଖିବାକୁ ସୁବିଧା ହେବ, ଆପଣମାନେ ଏମିତି ମନେ ରଖିବେ, କଚଟ ତପ। ତେଣୁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏସବୁ ଗୋଟେ ଗୋଟେ ବର୍ଗ। ତେଣୁ କ ବର୍ଗର ସବୁ କିଏ ରହିବେ? କ, ଖ, ଗ, ଘ, ଙ। ଚ ବର୍ଗର ସେମିତି କିଏ ରହିବେ? ଚ, ଛ, ଜ, ଝ, ଞ। ଟ ବର୍ଗ ରହିବେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗର ସେମିତି କିଏ ରହିବେ? ତ, ଥ, ଦ, ଧ, ଦନ୍ତ୍ୟ ନ। ପ ବର୍ଗର ସେମିତି କିଏ ରହିବେ? ପ, ଫ, ବ, ଭ, ମ।
ଏତିକି ରହିବେ। ଏତିକିକୁ ଆମର କ'ଣ କରାହେଇଛି ନା ବର୍ଗ କରାହେଇଛି। ଇଏ 5, ଇଏ ବି 5, ଟୋଟାଲ୍ 5 5 25, 25ଟି ଅକ୍ଷର। ତେଣୁ ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। କିଏ ସବୁ? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ। ତେଣୁ ଏତିକି ହେଉଛି ବର୍ଗୀୟ ବ୍ୟଞ୍ଜନ। ୟାଙ୍କୁ ଆଉ କ'ଣ କହିପାରିବା? ୟାଙ୍କୁ କଣ୍ଠ୍ୟ ବର୍ଣ୍ଣ ବି କୁହାଯାଏ। ଆଉ ୟାଙ୍କୁ କ ବର୍ଗରେ ଆମେ ପଢ଼ିଲେ କ'ଣ? କ, ଖ, ଗ, ଘ, ଙ, ସିଏ ହେଲେ କଣ୍ଠ୍ୟ ବର୍ଣ୍ଣ, କଣ୍ଠରୁ ବାହାରୁଛନ୍ତି। ସେମିତି ଚ ବର୍ଗର ହେଲା ଚ, ଛ, ଜ, ଝ, ଞ, ଇଏ କେଉଁଠୁ ବାହାରୁଛନ୍ତି? ତାଳୁରୁ। ତେଣୁ ଇଏ ହେଲେ ତାଲବ୍ୟ ବର୍ଣ୍ଣ। ସେମିତି ଟ ବର୍ଗ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ୟାଙ୍କୁ ଆମେ କହିବା ମୂର୍ଦ୍ଧନ୍ୟ ବର୍ଗ। କ'ଣ କହିବା? ମୂର୍ଦ୍ଧନ୍ୟ ବର୍ଗ ବା ବର୍ଣ୍ଣ। କାହିଁକି କହିବା ନା ଏଗୁଡ଼ିକ ସବୁ ମୂର୍ଦ୍ଧାରୁ ବାହାରୁଛନ୍ତି। ତାପରେ ଆସିଲା ଆମର ତ ବର୍ଗ, ତ, ଥ, ଦ, ଧ, ଦନ୍ତେନ, ଏଗୁଡ଼ିକ କେଉଁଠୁ ବାହାରୁଛନ୍ତି? ଦାନ୍ତରୁ। ତେଣୁ ୟାଙ୍କୁ ଆମେ କ'ଣ କହିବା? ଦନ୍ତ୍ୟ ବର୍ଣ୍ଣ। ଏଗୁଡ଼ିକ କହିବା ସମୟରେ ଯଦି ଆମେ ଦାନ୍ତକୁ ମନେକର ଧରି ରଖିବା, ଦାନ୍ତକୁ ଧରିକି ଯଦି ଆକୁ କହିବା ପାଇଁ ଚାହିଁବା, ତେଣୁ ଏ ବର୍ଣ୍ଣ ଗୁଡ଼ିକୁ କହିବା ସମ୍ଭବ ହେବ ନାହିଁ। ତେଣୁ ଏଗୁଡ଼ିକ ହେଲା ଦନ୍ତ୍ୟ ବର୍ଣ୍ଣ। ତାପରେ ଆସିଲା କିଏ? ପ ବର୍ଗ। ପ ବର୍ଗର ହେଲା କ'ଣ? ପ, ଫ, ବ, ଭ, ମ, ଏଗୁଡ଼ିକ ହେଲା ଓଷ୍ଠ୍ୟ ବର୍ଣ୍ଣ। ଏଇ ବର୍ଣ୍ଣ ଗୁଡ଼ିକୁ କହିବା ସମୟରେ ଓଠର ସାହାଯ୍ୟ ନେବାକୁ ପଡ଼େ। ତେଣୁ ଇଏ ହେଲେ ସବୁ ଓଷ୍ଠ୍ୟ ବର୍ଣ୍ଣ। ଏଇଠି ଆମେ ଗୋଟେ କଥା ମନେ ରଖିବା, ଏଇ ଯେଉଁ ରହିଲେ ଲାଷ୍ଟ ଯେଉଁ ଉ, ୱ, ନ୍ୟ, ଣ, ନ, ମ, ପାଞ୍ଚଟା ଅକ୍ଷର, ଉ, ନିୟ, ମୂର୍ଦ୍ଧନ୍ୟ, ନ, ମ, ଏଇ ପାଞ୍ଚଟାକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ। ଏଇ ବର୍ଗୀୟ ବ୍ୟଞ୍ଜନକୁ ଅନ୍ୟ ପ୍ରକାରେ ବି ଦୁଇ ଭାଗରେ ବିଭକ୍ତ କରାହେଇଛି, ଅନ୍ୟ ଅଲଗା ପ୍ରକାରର। କେତେ ପ୍ରକାର ବର୍ଗୀୟ ବ୍ୟଞ୍ଜନ? ଦୁଇ ପ୍ରକାର। କ'ଣ କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ, ଆଉ ଗୋଟେ ହେଲା ମହାପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କେଉଁଗୁଡ଼ାକୁ କହିବା? ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ତାହାକୁ ଆମେ କହିବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଉ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ, ତାହାକୁ ଆମେ କହିବା ମହାପ୍ରାଣ ବ୍ୟଞ୍ଜନ। ଏବେ ଆମେ ତାର ଡେଫିନେସନ୍ ଲେଖିଦେବା। ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ, ତାହାକୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ନିର୍ଗତ ହୁଏ, ତାହାକୁ ବା ସେଗୁଡ଼ିକୁ କ'ଣ କୁହାଯାଏ? ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ଏଇଠି ଆମେ ଗୋଟେ କଥା ମନେ ରଖିବା। କେମିତି ମନେ ରଖିବା କେଉଁଗୁଡ଼ିକ ଅଳ୍ପ ପ୍ରାଣ ବ୍ୟଞ୍ଜନ, କେଉଁଗୁଡ଼ିକ ମହାପ୍ରାଣ ବ୍ୟଞ୍ଜନ? ଏଠି ଆମେ ସୂତ୍ର ମନେ ରଖିବା 1, 3, 5। ଏଠି ଆମେ ମନେ ରଖିବା 2, 4। ପ୍ରତି ବର୍ଗରେ ପାଞ୍ଚଟା ଲେଖା ଅକ୍ଷର ରହୁଛି। କ ବର୍ଗରେ ପାଞ୍ଚଟି, ଚ ବର୍ଗରେ ପାଞ୍ଚଟି, ଏଇଠି ଦେଖନ୍ତୁ ଟ ବର୍ଗରେ ବି ପାଞ୍ଚଟି, ତ ବର୍ଗରେ ପାଞ୍ଚଟି।
ତେଣୁ ପ୍ରତି ବର୍ଗର କେଉଁ କେଉଁ ଅକ୍ଷର ସବୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ହେବେ? ପ୍ରଥମ, ତୃତୀୟ ଏବଂ ପଞ୍ଚମ କ'ଣ ହେବେ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଉ ଦ୍ୱିତୀୟ, ଚତୁର୍ଥ ଅକ୍ଷର ହେବେ ମହାପ୍ରାଣ ବ୍ୟଞ୍ଜନ। ମନେକର ଏଇଠି ଆମେ କ ବର୍ଗର ଅକ୍ଷର ସବୁ ଲେଖିଦେବା। କ ବର୍ଗ ସମାନେ କ, ଖ, ଗ, ଘ, ଙ। ଏଠି କିଏ କିଏ ସବୁ ହେବେ ଅଳ୍ପ ପ୍ରାଣ ବ୍ୟଞ୍ଜନ? ପ୍ରଥମ ଅକ୍ଷର ଇଏ, 3 ନମ୍ବର ଅକ୍ଷର ଇଏ, 5 ନମ୍ବର ଇଏ। ତେଣୁ କିଏ କିଏ ରହିଲେ? କ, ଗ ଆଉ କିଏ? ଙ। ଇଏ ହେଲେ କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଉ ଏଠି କିଏ ରହିଲେ? 2 ନମ୍ବର ଅକ୍ଷର କିଏ? 2, ଇଏ 4। କିଏ ହେବେ 2 ନମ୍ବର ଅକ୍ଷର? ଖ ଆଉ ଘ। 2 ନମ୍ବର ଆଉ 4 ନମ୍ବର ଅକ୍ଷର ଖ ଘ ହେଲେ ମହାପ୍ରାଣ ବ୍ୟଞ୍ଜନ। ସେମିତି ଅନ୍ୟର ଦେଖିଦେବା। ଅନ୍ୟ ବର୍ଗର ଚ ବର୍ଗର ଚ, ଜ, ନ୍ୟ। ଇଏ ହେଲେ କି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଉ କିଏ ରହିବ? ଛ ଆଉ ଝ ରହିବ କିଏ? ମହାପ୍ରାଣ ବ୍ୟଞ୍ଜନ। ତାପରେ ଟ ବର୍ଗର ଟ, ଡ, ମୂର୍ଦ୍ଧନ୍ୟ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଏଠି ଠ ଆଉ ଢ ମହାପ୍ରାଣ ବ୍ୟଞ୍ଜନ। ତାପରେ ତ ବର୍ଗର ତ, ଦ, ଦନ୍ତେନ ଅଳ୍ପ ପ୍ରାଣ। ତାପରେ ଏଠି କିଏ ରହିବେ? ଥ ଆଉ ଧ ରହିବେ। ଆଉ ସେମିତି ଟ ଗଲା, ତ ଗଲା, ତାପରେ ପ, ପ, ବ, ମ ଇଏ ହେଲେ ଅଳ୍ପ ପ୍ରାଣ। ଇଏ କିଏ ରହିବ? ଫ ଆଉ ଭ ମହାପ୍ରାଣ ବ୍ୟଞ୍ଜନ। ଏ ବୁଝିପାରିଲେ କେଉଁଟା ଅଳ୍ପ ପ୍ରାଣ, କେଉଁଟା ମହାପ୍ରାଣ ବ୍ୟଞ୍ଜନ? ଏବେ ଆମେ ଅବର୍ଗୀୟ ବ୍ୟଞ୍ଜନ ପଢ଼ିବା, ତାର ବିଭାଗୀକରଣ। ଅବର୍ଗୀୟ ବ୍ୟଞ୍ଜନ ତିନି ଭାଗରେ ବିଭକ୍ତ କରାହେଇଛି। ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ହେଲା ଅନ୍ତରସ୍ଥ ବର୍ଣ୍ଣ। ପ୍ରଥମ ଭାଗ କ'ଣ? ଅନ୍ତରସ୍ଥ ବର୍ଣ୍ଣ। ଅନ୍ତରସ୍ଥ ବର୍ଣ୍ଣ କ'ଣ? ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଏଗୁଡ଼ିକୁ ଅନ୍ତରସ୍ଥ ବର୍ଣ୍ଣ କୁହାଯାଏ। ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ, ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଏଗୁଡ଼ିକୁ ଅନ୍ତରସ୍ଥ ବର୍ଣ୍ଣ କୁହାଯାଏ। କିଏ ସବୁ ଅନ୍ତରସ୍ଥ ବର୍ଣ୍ଣ? ଏକ୍ଜାମ୍ପଲ୍ କିଏ ନେବା? ଜ ବର୍ଣ୍ଣ, ୟ, ର, ଳ, ଲ ଆଉ କିଏ? ୱ। ଏତିକି ହେଲା ଅବର୍ଗୀୟର ଅନ୍ତରସ୍ଥ ବର୍ଣ୍ଣ। ଆଉ କ'ଣ ହେବ? ଉଷ୍ମ ବର୍ଣ୍ଣ। 2 ନମ୍ବର ଭାଗ ହେଲା କ'ଣ? ଅବର୍ଗୀୟର ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କିଏ? ତାଲବେଶ୍ୟ, ମୂର୍ଦ୍ଧନ୍ୟ, ଦନ୍ତେଶ୍ୟ, ହ। ଇଏ ଚାରିଟା ହେଲେ ଉଷ୍ମ ବର୍ଣ୍ଣ। ତାପରେ କିଏ ରହିଲେ? ଅଯୋଗବାହ ବର୍ଣ୍ଣ। ଏଇଟା ଏଠି ଗଣାଯିବ ନାହିଁ, ଏଇଟା ଗୋଟେ ଅଲଗା ପ୍ରକାର ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏତିକି ଥିଲା ଆମର ଧ୍ୱନି, ଲିପି, ବର୍ଣ୍ଣର ବିଷୟର ଆଲୋଚନା।